ଆଉ ଯଦି କେହି ଦୁର୍ଗାଙ୍କୁ କି ମୋ ପରିବାର ଲୋକଙ୍କୁ ଅସୁବିଧାରେ ପକେଇବା ପାଇଁ ଚାହେଁ, ତାହେଲେ ମୁଁ ତାକୁ ଛାଡ଼ିଦେବି। ତମ ମୁହଁ ଉପରୁ ମିଛର ମୁଖାଟା ହଟେଇ ଦେଇଛି, ଆଉ ଏବେ ତମର ସତ ଚେହେରାଟା ସାମ୍ନାକୁ ନେଇ ଆସିଛି। ଆଉ ଏଇ ଚେହେରାରେ ମୁଁ କେବଳ ସତ କଥା ହିଁ ଶୁଣିବାକୁ ଚାହୁଁଛି। ମୁଁ ବହୁତ ଭଲ ଭାବରେ ଜାଣିଛି ଦୁର୍ଗା ବାହାରକୁ କୁଆଡ଼େ ବି ଯାଇନାହାନ୍ତି। କୁହ, ଦୁର୍ଗା କୋଉଠି ଅଛନ୍ତି?
କହିଲି ତ ଯେ ମୁଁ ଦୁର୍ଗାକୁ ବାହାରକୁ ଯିବାର ଦେଖିଲି ବୋଲି। ଆଉ ଗୋଟେ କଥା, ସିଏ କ'ଣ ମୋ ବୟଫ୍ରେଣ୍ଡ ନା କ'ଣ ମୁଁ ତାର ଧ୍ୟାନ ରଖିବି? ସେ କୁଆଡ଼େ ଗଲା ନ ଗଲା ମୁଁ ବୁଝିବି?
Just shut up! ମୁଁ ତାଙ୍କ ଫୋନକୁ ଟ୍ରାକ୍ କରିଛି ଆଉ ଜଣା ପଡିଲା ଯେ ତାଙ୍କ ଫୋନ ଏଇ ଘରେ ଅଛି। ଆଉ ତମେ କଣ କହୁଛ ସେ ବାହାରକୁ ଯାଇଛନ୍ତି? ଯଦି ଏଠି ଚିକି ନାହାନ୍ତି, ତାହେଲେ ସେ ଫୋନର ଲୋକେସନ ଏଠି କାହିଁ ଦେଖାଉଛି? କଣ ପାଇଁ?
କାହିଁକି ନା ଫୋନ ଏଇଠି ଅଛି। ନେ, ଦୁର୍ଗାର ଫୋନ ହଲରେ ଥିଲା, ନେ। ରାମ, ଆଜିକାଲି ତୁ ସେ ଦୁର୍ଗା ପାଇଁ ଟିକେ ବେଶୀ ଚିନ୍ତା କରୁନୁ? ହଁ।
ଅଭ୍ୟାସରେ ପଡ଼ିଯାଇଛି ତ ସେଇଥିପାଇଁ।
କ'ଣ କହିଲୁ?
ହଁ ଖୁଡ଼ି, ମୋର ଆକ୍ଚୁଆଲି ତାଙ୍କ ପାଇଁ ଚିନ୍ତା କରିବାଟା ଅଭ୍ୟାସରେ ପଡ଼ିଗଲାଣି, କାହିଁକିନା ସେ ମୋ ବାବାଙ୍କ ଜୀବନ ବଞ୍ଚେଇଛନ୍ତି ଆଉ ଇଏ ମୋ ବାବାଙ୍କୁ ମାରିବା ପାଇଁ ଚାହୁଁଥିଲା। ଆଉ ଯଦି କେହି ଦୁର୍ଗାଙ୍କୁ କି ମୋ ପରିବାର ଲୋକଙ୍କୁ ଅସୁବିଧାରେ ପକେଇବା ପାଇଁ ଚାହେଁ, ତାହେଲେ ମୁଁ ତାକୁ ଛାଡ଼ିଦେବି।
ଝିଟିପିଟି, ରାମ କେମିତି ଧମକ ଦେଇକି ଚାଲିଗଲା, ଶୁଣିପାରିଲୁ ତ? ଶୁଣିପାରିଲୁ ତ?
ଶୁଣିଲି ବି ଆଉ ଦେଖିଲି ବି। ତମର ନା ମତେ ବେଶୀ ଟିପ୍ପଣୀ ଦେବା ଦରକାର ନାହିଁ। ରାମଙ୍କର ଏଇ ଯୋଉ ଟସନ ଆଉ ତାଙ୍କର ଏଇ ଭଲ ପାଇବା ନା ବେଶୀ ସମୟ ଯାଏ ରହିବନି। ଆଜି ରାମ ବି ଜାଣିବେ ଯେ ମୋ କଥାରୁ ବାହାରିବାର ପରିଣାମ କ'ଣ ହୁଏ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।